ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ବେଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯୋଉ ପିଲାମାନେ +3 ଆଡମିସନ୍ ନେଇଛ ବଟାନି ଅନର୍ସରେ ଆକର୍ଡିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ବଟାନି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢଉଛି ନା କୋର୍ 8ର selection question series. Yes or no? ତ ସିଲେକ୍ସନ କୋଶ୍ଚିନ୍ ସିରିଜ ଆଜି ଆମେମାନେ ଷ୍ଟାର୍ଟ କରିବାକୁ ଯାଉଛେ, ହେଲା। ଏଇ ସିଲେକ୍ସନ କୋଶ୍ଚିନ୍ ସିରିଜର ଏଇ ଯୋଉ ଲେକ୍ଚର ନମ୍ବର 1ରେ ମୁଁ ତୁମମାନଙ୍କୁ ଆଜି କ'ଣ ପଢେଇବି ଦେଖିପାରୁଥିବ। ଆଜି ତୁମମାନଙ୍କୁ ମୁଁ 8 ମାର୍କିଆ, 5 ମାର୍କିଆ ଏବଂ 2 ମାର୍କିଆ ସିଓର ସର୍ଟ କୋଶ୍ଚିନ୍ ବା ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ସକୁ ମୁଁ ଆଜି ତୁମମାନଙ୍କୁ ଦେବି, ବଟାନି ଅନର୍ସ ପିଲାଙ୍କୁ, ହେଲା। ଆଉ ତୁମମାନେ ଲକ୍ଷ୍ୟ କର, ଆଜି ତୁମମାନଙ୍କୁ ଯୋଉ ବେସିକ୍ସ ମଲେକୁଲାର ବାୟୋଲୋଜି ଅଛି, ହେଲା, ଯୋଉଟାକି ତମର କୋର୍ 8, ତାର ଆଜି ଆମେମାନେ ସିଲେକ୍ସନ କୋଶ୍ଚିନ୍କୁ ଡିସ୍କସନ କରିବା। ତୁମମାନେ ସମସ୍ତେ ଜାଣିଛ, NEP pattern ହଉଛି 8 ମାର୍କିଆ, 5 ମାର୍କିଆ, 2 ମାର୍କିଆ କୋଶ୍ଚିନ୍। ମୁଁ ତୁମମାନଙ୍କୁ ଆଜି 8 ମାର୍କିଆ ଇମ୍ପୋର୍ଟାଣ୍ଟ ସିଲେକ୍ସନ କୋଶ୍ଚିନ୍ ବା ଯୋଉଟାକି ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ସବୁ ଆଜି ଡିସ୍କସନ କରିବି। ତୁମମାନଙ୍କୁ ଆଜି କହିଦେବି ଯେ ଏଇ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ, ତ ତାକୁ ତୁମମାନେ ଲକ୍ଷ୍ୟ କରିବ, ହେଲା। ଯୋଉଥିରେ କି ଆମେମାନେ ଦେଖିଦେବା 8 ମାର୍କିଆ, 5 ମାର୍କିଆ ଏବଂ 2 ମାର୍କିଆକୁ ଭଲସେ ଦେଖିବା। କିନ୍ତୁ ହଁ, ସିଲେକ୍ସନ କୋଶ୍ଚିନ୍ ସିରିଜ ଯଦି ମୋତେ ଟାଇମ୍ ମିଳେ, ନିହାତି ରୂପେ ମୁଁ ତୁମର ସବୁତକ 8 ମାର୍କିଆ କୋଶ୍ଚିନ୍କୁ କଭର କରିବି ଏବଂ 2 ମାର୍କିଆ କୋଶ୍ଚିନ୍କୁ ମଧ୍ୟ କଭର କରିବି। କିନ୍ତୁ 5 ମାର୍କିଆ ତୁମ ହାତରେ ଦେଲି, ତମେମାନେ 5 ମାର୍କିଆ ଭଲସେ ପଢିବ। କିନ୍ତୁ ହଁ, ଏତିକି କହିଦେଇ ପାରିବି, 8 ମାର୍କିଆ ଯଦି ଭଲସେ କମ୍ପ୍ଲିଟ୍ କଲ, ତ 5 ମାର୍କିଆ କୋଉଠି ନା କୋଉଠି 80ରୁ 85% କୋଶ୍ଚିନ୍ ତୁମର କଭର ଅପ୍ ହେଇଯିବ। ଆଉ ଯାହା ରେଷ୍ଟ ରହିବ, ତୁମମାନେ ତାକୁ କଭର କରିବା ପାଇଁ ଚେଷ୍ଟା କରିବ। କାରଣ ତୁମମାନେ ଆଉ ଛୋଟ ପିଲା ନୁହଁ, ତୁମମାନେ ବଡ଼ ପିଲା ହେଲଣି, ତମେ ବହି ଫହି ଦେଖିକି ମଧ୍ୟ ପଢିପାରିବ। କିନ୍ତୁ ହଁ, କନସେପଚୁଆଲ କ୍ଲାରିଟି ପାଇଁ ମୁଁ ଚେଷ୍ଟା କରିବି 8 ମାର୍କିଆ କୋଶ୍ଚିନ୍କୁ ତୁମର କଭର ଅପ୍ କରିବା ପାଇଁ। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଡେରି ନକରି ଷ୍ଟାର୍ଟ କରିବା। ସିଓର ସର୍ଟ କୋଶ୍ଚିନ୍ କ'ଣ ତୁମର ରହୁଛି କୋଉଥିରେ? କୋର୍ 8ରେ। ଦେଖ, ଲକ୍ଷ୍ୟ କର, ଏଇଟା ହଉଛି ତୁମର ଦେଖିପାରୁଥିବ basics molecular biology. Basics molecular ବାୟୋଲୋଜିରେ ମୁଁ ତୁମମାନଙ୍କୁ ଆଜି କ'ଣ ଦେଖେଇବି ନା 8 ମାର୍କ ପ୍ରଥମେ ଆଗ ଡିସ୍କସନ କରିଦେବା, ତାପରେ ଆମେ ପଛେ 5 ମାର୍କିଆ ଦେଖିବା, ତାପରେ 2 ମାର୍କିଆ ଦେଖିବା। 8 ମାର୍କରେ କ'ଣ କ'ଣ କୋଶ୍ଚିନ୍ ତମର ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ? ଗୋଟେ ହେଲା ଦେଖ, explain Griffith transformation experiment and its significance. Griffith experiment ତମମାନେ +2 ଲେବୁଲରେ ବି ପଢିଥିବ, ତ ସେ କୋଶ୍ଚିନ୍ଟା ମଧ୍ୟ ମାନେ ଗ୍ରାଜୁଏସନ ଲେବୁଲରେ ଆସିବାର ବି ଚାନ୍ସ ଅଛି ବା ପସିବିଲିଟି ଅଛି। ତ ଭଲସେ ତମମାନଙ୍କୁ ନଜର କରିବାକୁ ନିହାତି ରୂପେ ପଡିବ। ୟେସ୍ ଅର୍ ନୋ? ତାପରେ ଦେଖ, ଲେଖିଲା describe Hershey and Chase experiment proving DNA as genetic material. ତମମାନେ ସମସ୍ତେ ଜାଣିଛ ହର୍ସେ ଆଉ ଚେଜ୍ ଏକ୍ସପେରିମେଣ୍ଟ କ'ଣ ଥିଲା, ତାକୁ ଏକ୍ସପ୍ଲେନ କର, ହେଲା କି? ଯୋଉଟା କି ତମର ଜେନେଟିକ ମେଟେରିଆଲ ବୋଲି ସେ ପ୍ରୁଭ କରିଥିଲେ, ହଁ ନା ନାଇଁ? ତାପରେ ଦେଖ, explain structure of DNA, most important question. DNA ର ଷ୍ଟ୍ରକ୍ଚର ପଚାରି ଦେଇପାରେ, ହ୍ୱାଟସନ ଏବଂ କ୍ରିକ୍ ର ମଡେଲ ପଚାରିପାରେ, ହେଲା, ଡାଇରେକ୍ଟ ଏମିତି କରିକି। ତାପରେ 4 number, describe nucleosome structure and chromatin organization. ନ୍ୟୁକ୍ଲିଓଜୋମ ର ଷ୍ଟ୍ରକ୍ଚର କ'ଣ, ତାକୁ ଡେସ୍କ୍ରାଇବ କର ଏବଂ କ୍ରୋମାଟିନ୍ ଅର୍ଗାନାଇଜେସନ ବିଷୟରେ ଏକ୍ସପ୍ଲେନ କର, ପଚାରି ଦେଇପାରେ। ୟେସ୍ ଅର୍ ନୋ? ଇଏ ଥିଲା ତୁମର ୟୁନିଟ୍ 1, ହେଲା। ଏଟା ହଉଛି ୟୁନିଟ୍ 1, ଯୋଉ ତୁମର ବେସିକ୍ସ ମଲେକୁଲାର ବାୟୋଲୋଜିର ୟୁନିଟ୍ 1ର ଏତକ ହଉଛି ସିଲେକ୍ସନ କୋଶ୍ଚିନ୍। ତାପରେ ଆମେ ସିଧା ଯିବା କୋଉଠି ଗଲ? ୟୁନିଟ୍ 2 କୁ। ୟୁନିଟ୍ 2ରେ କ'ଣ କ'ଣ ସିଲେକ୍ସନ କୋଶ୍ଚିନ୍ ଅଛି, ବର୍ତ୍ତମାନ ଆମେ ଦେଖିବା। ଶୁଣ, ୟୁନିଟ୍ 2ରେ କ'ଣ କ'ଣ ସିଲେକ୍ସନ। ପ୍ରଥମ କୋଶ୍ଚିନ୍ ହେଲା explain Meselson and Stahl experiment proving semi conservative replication. DNA semi conservatively replicate କରେ ବୋଲି ତୁମର ମିସେଲସନ୍ ଆଣ୍ଡ ଷ୍ଟାହଲ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ତାକୁ ଏକ୍ସପ୍ଲେନ କର, 8 ମାର୍କିଆ କ୍ୱେଶ୍ଚିନରେ ପଚାରି ଦେଇପାରେ। Describe mechanism of DNA replication in prokaryotes. Prokaryotes ମାନଙ୍କ ପାଖରେ DNA କିପରି ରିପ୍ଲିକେଟ୍ କରେ, ତାକୁ ଏକ୍ସପ୍ଲେନ କର। ବା ଖାଲି ପଚାରିଦବ DNA ରିପ୍ଲିକେସନ, ତ ନିହାତି ରୂପେ ତମମାନେ ଏକ୍ସପ୍ଲେନ କରିବ। ୟେସ୍ ଅର୍ ନୋ? ଆଉ ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, ହେଲା। ତାପରେ ଦେଖ, 7 ନମ୍ବର ଲେଖିଲା explain leading and lagging strand synthesis with Okazaki fragment. ସତ କଥା, ଲିଡିଂ ଷ୍ଟ୍ରାଣ୍ଡ ଏବଂ ଲ୍ୟାଗିଂ ଷ୍ଟ୍ରାଣ୍ଡ କିପରି ସିନ୍ଥେସାଇଜ ହୁଏ, ତା ସହିତ ଓକାଜାକି ଫ୍ରାଗମେଣ୍ଟସର କ'ଣ ରୋଲ ଅଛି, ତାକୁ ତୁମେମାନେ ଏକ୍ସପ୍ଲେନ କର, 8 ମାର୍କରେ ପଚାରି ଦେଇପାରେ। 8 number question, explain note on enzyme involve in DNA replication. DNA replication ବେଳେ କି କି ଏନଜାଇମ୍ ସବୁ ଇନଭଲ୍ଭ ଥାନ୍ତି, ତାଙ୍କର କ'ଣ କ'ଣ ରୋଲ ଥାଏ, ତା ବି ପଚାରି ଦେଇପାରେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ ଲେଖିଲା explain central dogma of molecular biology. Central dogma କହିଲେ କ'ଣ ବୁଝ, ତାକୁ ଏକ୍ସପ୍ଲେନ କର। Describe genetic code properties and deciphering. ତା ଅର୍ଥ ତୁମର ଜେନେଟିକ୍ କୋଡ୍ ବିଷୟରେ ପ୍ରପରଲି ଏକ୍ସପ୍ଲେନ କରିବ, ତାର ପ୍ରପର୍ଟି ଏକ୍ସପ୍ଲେନ କରିବ, ପଚାରି ଦେଇପାରେ। ୟେସ୍ ଅର୍ ନୋ? ଇମ୍ପୋର୍ଟାଣ୍ଟ ଅଛି ଏଗୁଡ଼ା ସବୁ, ହେଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତ ତମମାନେ ନିହାତି ରୂପେ ଦେଖିକି ଯିବାକୁ ପଡିବ। ୟେସ୍ ଅର୍ ନୋ?
ତାପରେ ଦେଖ, explain transcription in ପ୍ରୋକ୍ୟାରିଓଟ୍ସ। ପ୍ରୋକ୍ୟାରିଓଟ୍ସ ପାଖରେ ଟ୍ରାନ୍ସକ୍ରିପସନ କହିଲେ କ'ଣ ବୁଝ, ତାକୁ ଏକ୍ସପ୍ଲେନ୍ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଲେଖିଲା, describe lac operon model and its regulation. Lac operon କହିଲେ କ'ଣ ବୁଝ ଏବଂ ତାକୁ କିପରି ରେଗୁଲେଟ୍ କରାଯାଏ, ତାକୁ ଏକ୍ସପ୍ଲେନ୍ କର। 13 ନମ୍ବର କ'ଣ? Explain RNA splicing and spliceosome mechanism. RNA କିପରି ସ୍ପ୍ଲାଇସିଂ ହୁଏ, ଯେମିତି ତମେ ଜାଣିଥିବ ଏମ୍ଆରଏନ୍ଏ ବନିଲା ବେଳେ ଆମର ଏଚ୍ଏନ୍ଆର୍ଏନ୍ଏ ର ସ୍ପ୍ଲାଇସିଂ କରାଯାଏ, ତମେ +2 ଲେଭେଲରେ ବି ଶୁଣିଥିବ। ତ ସେ ବିଷୟରେ ମଧ୍ୟ ତମମାନେ ଏକ୍ସପ୍ଲେନ୍ କରିବାକୁ ପଚାରି ଦେଇପାରେ 8 ମାର୍କରେ। Write a note on RNA processing, that is five cap and poly A tail. ହେଲା, ଆରଏନ୍ଏ କିପରି ପ୍ରୋସେସିଂ କରାଯାଏ, ସେମ୍ କ୍ୱେଶ୍ଚିନ୍, କିନ୍ତୁ ସେଥିରେ ଟିକେ ଅଲଗା ଲେଖିବ, ଏକୁ ଟିକେ ଅଲଗା ଲେଖିବ, ହେଲା। ତାପରେ explain transcription in eukaryotes. ୟୁକ୍ୟାରିଓଟ୍ସ ମାନଙ୍କ ପାଖରେ ଟ୍ରାନ୍ସକ୍ରିପସନ କିପରି ହୁଏ, ତାକୁ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ 8 ମାର୍କିଆ କ୍ୱେଶ୍ଚିନ୍, ୟେସ୍ ଅର୍ ନୋ। ତାପରେ ଆମେ ସିଧା ଯିବା ୟୁନିଟ୍ 4। ୟୁନିଟ୍ 4ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଡେସ୍କ୍ରାଇବ୍ ମେକାନିଜିମ୍ ଅଫ୍ ଟ୍ରାନ୍ସଲେସନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ ଆଉ ରିପ୍ଲିକେସନ ନିହାତି ଇମ୍ପୋର୍ଟାଣ୍ଟ, ତ ଏକୁ ନିହାତି ରୂପେ ଦେଖିକି ଯିବ, ଯେମିତି ହେଲେ ଗୋଟେ ପଡ଼ିଥିବ, ହେଲା। Describe mechanism of translation, that is initiation, elongation and termination. Write a notes on structure and function of ribosome. ରାଇବୋଜୋମର structure, function ସବୁ ଏକ୍ସପ୍ଲେନ୍ କର। Explain charging of tRNA. tRNA କିପରି ଚାର୍ଜିଂ ହୁଏ, that is amino acyl tRNA synthetase କିପରି ଆମର ଟିଆରଏନ୍ଏ ମାନେ କିପରି ଆଟାଚ୍ ହୁଏ ଆମିନୋ ଏସିଡ୍ ସହିତ, ତା ବିଷୟରେ ବି ଏକ୍ସପ୍ଲେନ୍ କରିବ, ହେଲା। କେମିତି ଆମିନୋ ଏସାଇଲ୍ ଟିଆରଏନ୍ଏ ସିନ୍ଥେସିସ୍ କେମିତି ଟିଆରଏନ୍ଏ ସହିତ ଆମିନୋ ଏସିଡ୍କୁ ଯୋଡ଼େ, ସେଟା ପଚାରି ଦେଇପାରେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମର 18ଟି କ୍ୱେଶ୍ଚିନ୍ ଦେଲି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର। ପସିବିଲିଟି ବହୁତ ଅଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ'ଣ କ'ଣ କହିଲ? ଟ୍ରାନ୍ସଲେସନ, ଟ୍ରାନ୍ସକ୍ରିପସନ ଆଉ ରିପ୍ଲିକେସନ, ଏଇ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ। ତ ଏକୁ ନିହାତି ରୂପେ ଦେଖିକି ଯିବ, ଛାଡ଼ିକି ଯିବନି ଜମା, ହେଲା। ଆଉ ଡିଏନ୍ଏ ର ଆମର ଷ୍ଟ୍ରକ୍ଚର, ମତଲବ ୱାଟସନ୍ କ୍ରିକ୍ ମଡେଲ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଯେତେ ସବୁ experiment, semi conservative mode of DNA replication, Hershey Chase experiment ଆଉ ଗ୍ରିଫିଥ୍ ଏକ୍ସପେରିମେଣ୍ଟ, ତ ଏଇ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମଷ୍ଟ ଦେଖିକି ଯିବ, ଛାଡ଼ିକି ଯିବନି, ହେଲା। ତାପରେ ବର୍ତ୍ତମାନ ଆମେ ସିଧା ଯିବା କୋଉଠିକି କହିଲ? 5 ମାର୍କିଆ କ୍ୱେଶ୍ଚିନ୍। ଆଉ 5 ମାର୍କିଆ କ୍ୱେଶ୍ଚିନ୍ ତମେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ 5 ମାର୍କିଆ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ଦେଖେଇଛି। ଦେଖ, 5 ମାର୍କିଆରେ ତମମାନେ ଏଠି ଲକ୍ଷ୍ୟ କର, ୟୁନିଟ୍ 1ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଦେଖିଦିଅ। Define nucleosome and explain its structure. ନ୍ୟୁକ୍ଲିଓଜୋମ୍ କହିଲେ କ'ଣ ବୁଝ, ତାର ଷ୍ଟ୍ରକ୍ଚରକୁ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବି ତୁମମାନଙ୍କୁ କହିଲି, ତ 5 ମାର୍କିଆରେ ବି ଆସୁଛି, ତ ଦେଖିକି ଲେଖିବ, ହେଲା। ତାପରେ differentiate euchromatin and heterochromatin, most important question. 5 ମାର୍କର most important question ହେଉଛି ଏଇଟା। ୟୁକ୍ରୋମାଟିନ୍ ଏବଂ ହେଟେରୋକ୍ରୋମାଟିନ୍ଟାକୁ ଡିଫରେନ୍ସିଏଟ୍ କର, ପଚାରି ଦେଇପାରେ କ୍ୱେଶ୍ଚିନ୍, ହେଲା। ୟୁକ୍ରୋମାଟିନ୍ ଏବଂ ହେଟେରୋକ୍ରୋମାଟିନ୍ କହିଲେ କ'ଣ ବୁଝ, ପଚାରିଛି ମଧ୍ୟ, ଆଗରୁ ପଚାରୁଛି, ଏବେ ବି ପଚାରିବ। ତାପରେ ଦେଖ, write a short note on DNA denaturation and renaturation, ପଚାରି ଦେଇପାରେ। ଡିଏନ୍ଏ ଡିନାଚୁରେସନ କ'ଣ ଆଉ ଡିଏନ୍ଏ ଡିନାଚୁରେସନ କ'ଣ ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି, ହେଲା। Next, explain feature of Watson and Crick model. ତମେ ଏଟାକୁ 8 ମାର୍କରେ ବି ପଢିବ, ତ 5 ମାର୍କରେ ବି ବେଳେ ବେଳେ ପଚାରି ଦେଇପାରେ Watson and Crick model. Write a note on organelle DNA. Organelle DNA କହିଲେ କ'ଣ ବୁଝ? ଯେମିତିକି ମାଇଟୋକଣ୍ଡ୍ରିଆର ଡିଏନ୍ଏ, କ୍ଲୋରୋପ୍ଲାଷ୍ଟର ଡିଏନ୍ଏ ବିଷୟରେ ଗୋଟେ ନୋଟ୍ ଲେଖ, ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି, ଚଳିବ, କିନ୍ତୁ ପଢିକି ଯାଇଥିବ, ହେଲା, ଛାଡ଼ିବନି କିଛି। ତାପରେ ଦେଖ, ୟୁନିଟ୍ 2ରେ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଅଛି। ୟୁନିଟ୍ 2ରେ ଦେଖ ଲେଖା ହେଲା, define Okazaki fragment, explain role in DNA replication. Okazaki fragments କହିଲେ କ'ଣ ବୁଝ ଆଉ ଡିଏନ୍ଏ ରିପ୍ଲିକେସନରେ ତାର କ'ଣ ରୋଲ୍ ଅଛି, ତାକୁ ପଚାରି ଦେଇପାରେ। ତାପରେ write a short note on DNA polymerase. DNA polymerase ବିଷୟରେ ଗୋଟେ ସର୍ଟ ନୋଟ୍ ଲେଖ, ପଚାରି ଦେଇପାରେ, ହେଲା, ଇମ୍ପୋର୍ଟାଣ୍ଟ ଅଛି। Explain role of RNA primer in DNA replication. RNA ପ୍ରାଇମରର କ'ଣ ରୋଲ୍ ଅଛି ଡିଏନ୍ଏ ରିପ୍ଲିକେସନରେ, ତାକୁ ପଚାରି ଦେଇପାରେ। ନେକ୍ସଟ ତୁମର describe function of helicase, ligase and topoisomerase. ଏଇ ଯୋଉ ଏନଜାଇମ୍ ତୁମର ରିପ୍ଲିକେସନରେ ଦରକାର ହୁଏ, ତାଙ୍କର ଫଙ୍କସନ ସବୁ କ'ଣ କ'ଣ ପଚାରି ଦେଇପାରେ 5 ମାର୍କରେ। Write properties of genetic code, most important question. Genetic କୋଡର property ଯୋଉଟାକି ତମେ 8 ମାର୍କରେ ଦେଖିଲ, ସେଟା 5 ମାର୍କରେ ମଧ୍ୟ ପଚାରି ଦେଇପାରେ। ତାପରେ ଦେଖ ଲେଖିଲା, ୟୁନିଟ୍ 3ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? Define operon and explain its component. Operon କହିଲେ କ'ଣ ବୁଝ ଏବଂ ତାର କମ୍ପୋନେଣ୍ଟକୁ ଏକ୍ସପ୍ଲେନ୍ କର। Write a short note on lac operon. Lac operon ବିଷୟରେ ଗୋଟେ ସର୍ଟ ନୋଟ୍ ଲେଖ। Explain intron and exon. Exon କହିଲେ କ'ଣ ବୁଝ, ଇଣ୍ଟ୍ରନ୍ କହିଲେ କ'ଣ ବୁଝ, ତାକୁ ଏକ୍ସପ୍ଲେନ୍ କର। Write a note on RNA splicing. RNA splicing ଯୋଉଟାକି ତମେ 8 ମାର୍କରେ ବି ପଢିଲ, ତ 5 ମାର୍କରେ ବି ସେଟା କାମ ଦବ। Explain five dash capping and polyadenylation. ଏଇଟା ମଧ୍ୟ ପଚାରି ଦେଇପାରେ, ଏଇଟା ବି ତମେ ମାନେ 8 ମାର୍କରେ ପଢିବ। ତ କୋଉଠି ନା କୋଉଠି ତମେ ଯଦି 8 ମାର୍କିଆ କ୍ୱେଶ୍ଚିନ୍କୁ କଭର କରୁଛ, 5 ମାର୍କିଆର maximum to maximum question cover ହେଇଯିବ। କିନ୍ତୁ କିଛି କ୍ୱେଶ୍ଚିନ୍ ଅଛି ଯୋଉଟାକି ତମର ଏକ୍ସଟ୍ରା ତମମାନଙ୍କୁ ପଢିବାକୁ ପଡିବ। ଆଚ୍ଛା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ କ'ଣ କ'ଣ ବୁଝିବ? ମନେ ରଖିବ, 5 ମାର୍କିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତୁମର ଡିଏନ୍ଏ ଡିନାଚୁରେସନ, ରିନାଚୁରେସନ, ଏଇଟା ଗୋଟେ important. Euchromatin, heterochromatin most important, ହେଲା। ତାପରେ ତମର ନେକ୍ସଟ ହଉଛି ତମର ଡିଏନ୍ଏ ପଲିମରେଜ ବିଷୟରେ ଲେଖିବ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଦଉଛି, ହେଲା। ମାନେ ଏଇଟା ସବୁ ଛାଡ଼ିକି ଯିବନି, ସବୁ ତ ପଢିବ, କିନ୍ତୁ ଏଗୁଡ଼ା ତ ନିହାତି ରୂପେ ଦେଖିକି ଯିବ, ମୋଷ୍ଟଲି ଦେଖିକି ଯିବ। ତାପରେ ଦେଖ, ଏଥିରେ ତମମାନେ ଦେଖିବ ଲ୍ୟାକ୍ ଅପେରନ୍ ଭଲସେ ଦେଖିବ। ଇଣ୍ଟ୍ରନ୍ ଏକ୍ସନ୍ କହିଲେ କ'ଣ ବୁଝ? ଆରଏନଏ ସ୍ପ୍ଲାଇସିଂ ପଚାରି ଦେଇପାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି ମୁଁ ତୁମମାନଙ୍କୁ କହିଦେଲି ଏବଂ ଯାହା ବି ତମମାନଙ୍କୁ ଲଙ୍ଗ କୋଶ୍ଚିନ୍ ଦିଆଗଲା, ସେ 8 ମାର୍କିଆ କୋଶ୍ଚିନ୍ ଗୁଡ଼ା ତମମାନେ ଭଲସେ ଦେଖିବ, ଭଲସେ ପଢିକି ଏକ୍ଜାମ ପୂର୍ବରୁ ଯିବ। ତାପରେ ଦେଖ, ବର୍ତ୍ତମାନ ଆମେମାନେ ଦେଖିବା ୟୁନିଟ୍ 4ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ୟୁନିଟ୍ 4ରେ ଦେଖ ଲେଖିଲା, "Define translation and list its step." Translation କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ ଅଛି ସବୁ। ଦେଖ, ଲଙ୍ଗ କୋଶ୍ଚିନ୍ ତମେ ଯଦି ସାରିଦବ ନା, ତାହେଲେ ପ୍ରାୟ ତୁମର 5 ମାର୍କିଆ କୋଶ୍ଚିନ୍ କଭର ଅପ୍ ହେଇଯିବ, ତମମାନେ ଦେଖି ପାରୁଥିବ, ହେଲା। Write a note on ribosome structure. ମୁଁ ତୁମମାନଙ୍କୁ ଏଇନା ଟିକେ ଲଙ୍ଗ କୋଶ୍ଚିନ୍ରେ ବି କହିଥିଲି। Explain role of tRNA in protein synthesis. Protein synthesis ବେଳେ tRNA ର କ'ଣ ରୋଲ୍ ଅଛି, ଏଇଟା ବି ପଚାରି ଦେଇପାରେ ଲଙ୍ଗ କୋଶ୍ଚିନ୍ରେ। Define amino acyl tRNA synthetase. Amino acyl tRNA synthetase କହିଲେ କ'ଣ ବୁଝ, ତା ବିଷୟରେ କିଛି ଏକ୍ସପ୍ଲେନ୍ କର, ପଚାରି ଦେଇପାରେ 5 ମାର୍କରେ। Write a note on inhibitors of protein synthesis. Protein ସିନ୍ଥେସିସ୍ରେ ତୁମର ଯୋଉ ପ୍ରୋଟିନ୍ ମାନେ ପ୍ରୋଟିନ୍ ସିନ୍ଥେସିସ୍ରେ ଯୋଉ ତୁମର ଇନହିବିଟର ଲାଗନ୍ତି, ତାଙ୍କ ବିଷୟରେ ନୋଟ୍ସ ଲେଖ। ବୁଝିପାରୁଛ ନା? କିଛି ନୋଟ୍ସ ଲେଖ, ଜାଣିପାରିବ। ତାପରେ ବର୍ତ୍ତମାନ ଆମେମାନେ ଦେଖିବା ଆମର କ'ଣ ନା 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍ ଏକ୍ଜାମ ପାଇଁ କ'ଣ କ'ଣ ଅଛି। 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍ ଏକ୍ଜାମ ପାଇଁ କ'ଣ କ'ଣ ଅଛି, ବର୍ତ୍ତମାନ ଆମେ ଦେଖିବା। ତମେ ସମସ୍ତେ ଜାଣିଛ, 2 ମାର୍କିଆରେ କେବଳ ତମମାନଙ୍କୁ ମାନେ ୱାର୍ଡିଂ ଦବ, ନହେଲେ ସେଣ୍ଟେନ୍ସ ଫର୍ମାଟରେ ଦବ, କିନ୍ତୁ ୱାର୍ଡିଂ ବେଶୀ ଦଉଛି ଏବେ ଏକ୍ଜାମ ପ୍ୟାଟର୍ନ ଅନୁସାରେ। ତ ୱାର୍ଡିଂ ଅନୁସାରେ ଦେଖ, ତମକୁ କିଛି କିଛି କୋଡ୍ ୱାର୍ଡ ଦେଖିବାକୁ ପଡ଼ିବ। ସେ କୋଡ୍ ୱାର୍ଡ ଉପରେ କୋଶ୍ଚିନ୍ ପଡୁଛି, ଡାଇରେକ୍ଟଲି ପଡୁଛି। ତ ଏଇଠି ଦେଖ ଲେଖା ହେଇଛି ନ୍ୟୁକ୍ଲିଓଜୋମ୍ କ'ଣ, ୟୁକ୍ରୋମାଟିନ୍ କ'ଣ, ହେଟିରୋକ୍ରୋମାଟିନ୍ କ'ଣ। ଏଗୁଡ଼ା ସବୁ ଛାଡ଼ିକି ଯିବନି, ବାରମ୍ବାର କହୁଛି, କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଛି, ହେଲା। ହିଷ୍ଟୋନ୍ କହିଲେ କ'ଣ ବୁଝ? ଡିଏନଏ ଡିନାଚୁରେସନ କ'ଣ, ଡିଏନଏ ରିନାଚୁରେସନ କ'ଣ, Griffith experiment, Hershey Chase experiment, Avery experiment, organelle DNA, ଏରା ସବୁ ପଚାରିବାର ଚାନ୍ସ ବା ପସିବିଲିଟି ବହୁତ ଅଧିକ ଅଛି। ତ ଏରା ସବୁ ଛାଡ଼ିକି କେହି ଯିବନି। 2 ମାର୍କିଆରେ ଏଇ ସବୁ କୋଶ୍ଚିନ୍ ତମର ଏକ୍ଜାମରେ ପଡ଼ି ହିଁ ଥିବ, ୟେସ୍ ଅର୍ ନୋ? ତାପରେ ଦେଖ, semi conservative DNA replication, Meselson and Stahl experiment 2 ମାର୍କିଆରେ। ଓକାଜାକି ଫ୍ରାଗମେଣ୍ଟସ୍ କ'ଣ, ଡିଏନଏ ପଲିମରେଜ କ'ଣ, ଆରଏନଏ ପ୍ରାଇମର କ'ଣ, ଲାଇଗେଜ୍ କ'ଣ, ହେଲିକେଜ୍ କ'ଣ, ଟୋପୋ ଆଇସୋମେରେଜ କ'ଣ, ଏଟା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ସବୁ ଏକ୍ଜାମ ପାଇଁ ତମର ହେଲା ଇମ୍ପୋର୍ଟାଣ୍ଟ ଅଛି। ତ ଦେଖିକି ନିଆଯିବେ, ଛାଡ଼ିବନି ଏଗୁଡ଼ା ସବୁ, ହେଲା। ତାପରେ ଦେଖ ଆଉ କ'ଣ ରହିଲା? ସେଣ୍ଟ୍ରାଲ ଡଗମା, ଜେନେଟିକ୍ କୋଡ, ତାପରେ କୋଡନ କ'ଣ, ଆଣ୍ଟି କୋଡନ କ'ଣ, ଟ୍ରାନ୍ସକ୍ରିପସନ କ'ଣ, ପ୍ରମୋଟର କ'ଣ, ଅପରେଟର କ'ଣ, ଲ୍ୟାକ୍ ଅପେରନ କ'ଣ, ଏଇଟା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ୟାକୁ ତମେ ସ୍କିପ୍ କରିବ, ଏକ୍ଜାମରେ ପେନ୍ ଚାଲିବନି, କହିଦେଲି ବାରମ୍ବାର। ତ ଏରା ସବୁ ଦେଖିକି ଯିବ। ତାପରେ ଟିଆରପି ଅପେରନ କ'ଣ ହେଲା, ଟ୍ରିପ୍ଟୋଫାନ ଅପେରନ ଯୋଉଟାକୁ ଆମେ କହୁଛେ, ଲ୍ୟାକ୍ ଅପେରନ, ଟ୍ରିପ୍ଟୋଫାନ ଅପେରନ ବହୁତ important. RNA splicing, intron, exon, five dash cap, poly A tail, translation, ribosome ଆଉ ଟିଆରଏନଏ ଚାର୍ଜିଂ ବା ଚାର୍ଜିଂ ଅଫ୍ ଟିଆରଏନଏ, ଏଇଟା ପଚାରି ଦେଇପାରେ। ତ ଏତିକି ଥିଲା ତୁମର ହଉଛି ଇମ୍ପୋର୍ଟାଣ୍ଟ କ'ଣ 2 ମାର୍କିଆ କୋଶ୍ଚିନ୍। ତ 2 ମାର୍କିଆ କୋଶ୍ଚିନ୍ ତ ତମକୁ ଆଉ ସେମିତି କିଛି ସିଲେକ୍ସନ ଦେଇହେବନି। ଖାଲି ଏତିକି ମନେ ରଖ, ତମମାନଙ୍କୁ 8 ମାର୍କିଆ କୋଶ୍ଚିନ୍ ବହୁତ ଭଲସେ କଭର କରିବାର ଅଛି, ଯାହାଦ୍ୱାରା କି ତୁମେ 5 ମାର୍କିଆର ମ୍ୟାକ୍ସିମମ୍ କୋଶ୍ଚିନ୍କୁ କଭର କରିଦେଇପାରିବ। ଆଉ ଯାହା ବି କିଛି 5 ମାର୍କିଆରେ ଏକ୍ସଟ୍ରା ରହିବ, ତାକୁ ତୁମମାନେ ବାଧ୍ୟ ହେଇକି କଭର କରିବାକୁ ପଡ଼ିବ, ହେଲା। ମୁଁ ଚେଷ୍ଟା କରିବି ତମମାନଙ୍କୁ ଯଦି ଟାଇମ୍ ଭଲସେ ଠିକସେ ମିଳେ, ତାହେଲେ ନିହାତି ରୂପେ ଆମେ 8 ମାର୍କିଆ ସିଲେକ୍ସନ କୋଶ୍ଚିନ୍ସକୁ କଭର କରିବା ପାଇଁ ଚେଷ୍ଟା କରିବା, ହେଲା। 5 ମାର୍କିଆ ତମମାନେ ନିଜେ ନିଜେ କରିବ ଏବଂ 2 ମାର୍କିଆର ସବୁତକ କୋଶ୍ଚିନ୍କୁ କଭର କରିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ତମମାନଙ୍କୁ ଦାୟିତ୍ୱ ରହିଲା, ତୁମମାନେ ଚେଷ୍ଟା କର କ'ଣ କରିବା ପାଇଁ, ଭଲସେ 5 ମାର୍କିଆ କୋଶ୍ଚିନ୍କୁ ମାନେ ଲଙ୍ଗ କୋଶ୍ଚିନ୍ କଭର କରିବା ସହିତ ଭଲସେ କଭର କରିବ। 8 ମାର୍କିଆ କୋଶ୍ଚିନ୍ସ ତକ ମୁଁ ତୁମମାନଙ୍କୁ ଚେଷ୍ଟା କରୁଛି, 8 ମାର୍କିଆ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଭଲସେ ଚେଷ୍ଟା କରିବି ସାରିବା ପାଇଁ, ହେଲା। ଆଉ କନସେପ୍ଟ ଦେଇକି ଥିଓରି ମାନେ କନସେପ୍ଟ ପଢ଼େଇବି ଆଗ, ତାପରେ ତୁମମାନଙ୍କୁ କୋଶ୍ଚିନ୍ସ ତକ ଭଲସେ ବୁଝେଇବି, ଏତିକି ଚେଷ୍ଟା କରିବି। ଆଉ ବାକି ରହିଲା ତୁମ ଉପରେ ସବୁ ଡିପେଣ୍ଡ କରୁଛି, ତମମାନେ କିପରି ପରିଶ୍ରମ କରୁଛ। ଖାଲି ଯେ ମୁଁ ପରିଶ୍ରମ କଲେ ହବନି, ଯଦି ବି ବାଇଚାନ୍ସ କିଛି ଛାଡ଼ି ହେଇଯାଏ, ତୁମମାନେ ତାକୁ କଭର ଅପ୍ କରିବା ପାଇଁ ଚେଷ୍ଟା କରିବ, ହେଲା। ରହିଲି, ଇଏ ଥିଲା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହବା। ଆମେମାନେ କ'ଣ କରିବା, ୟାର ସିଲେକ୍ସନ କୋଶ୍ଚିନ୍ ସିରିଜଟାକୁ ପୁରା କଣ୍ଟିନ୍ୟୁଅସଲି ଷ୍ଟାର୍ଟିଂ କରିବା। ମତଲବ କୋଶ୍ଚିନ୍ 1 ମାନେ 8 ମାର୍କିଆ କହୁଛି, 8 ମାର୍କିଆ ସିଲେକ୍ସନ କୋଶ୍ଚିନ୍ 1, 2, 3 ଏମିତି କରିକି ମୁଁ ଭିଡ଼ିଓ ଆଣିବି। ପ୍ରତିଟି ଲଙ୍ଗ କୋଶ୍ଚିନ୍ ଉପରେ ଗୋଟେ ଗୋଟେ ଭିଡ଼ିଓ ରହିବ। ବାକି ରହିଲା ତୁମମାନେ ଲକ୍ଷ୍ୟ କର, ଯେତିକି ତମମାନଙ୍କୁ ମୁଁ ଆଜି କହିଲି ସବୁ ଭଲସେ ନଜର କରିକି ଏକ୍ଜାମ ଦେବାକୁ ଯିବ, ନହେଲେ ଛାଡ଼ିବ ନାହିଁ କିଛି, ହେଲା। ଦ୍ୱିତୀୟ କଥା, ତୁମମାନଙ୍କୁ ଯଦି ୟାର ନୋଟ୍ସ ଦରକାର, ତମମାନେ କ'ଣ କରିବ? ସିଧା ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ୍ସ ମିଳିଯିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ୍ କରିବ, ଦେଖିବ ତା ଭିତରେ ଦେଖିବ ଗୋଟେ +3 ସେକ୍ସନ ବା ବିଏସସି ସେକ୍ସନ ଅଣ୍ଡରରେ ତୁମମାନେ ଦେଖିବ ୟାର ନୋଟ୍ସ ପାଇବ ବଟାନି ଅନର୍ସ ଭିତରେ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା, ପଢ଼େଇବା।